ଟୀକା ଯୋଗାଉଛି କେନ୍ଦ୍ର। ଟୀକାକରଣ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସଫଳତାର ସହ ଆଗେଇ ଚାଲିଛି ଟୀକାକରଣ। ଏଭଳି ଏକ ସମୟରେ ଟୀକା ପୋଷ୍ଟରକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କାହିଁକି ଟୀକା ପୋଷ୍ଟରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି କହି ବିଭିନ୍ନ କେନ୍ଦ୍ରରେ ପୋଷ୍ଟର ଫିଙ୍ଗା ଫୋପଡ଼ା ଓ କରିଛନ୍ତି ବିଜେପି କର୍ମୀ। ଟୀକା ମାଇଲେଜ ନେବାକୁ ରାଜ୍ୟ ସରକାର ଏଭଳି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି, ଯାହାର କଡ଼ା ଜବାବ ଦେଇଛି ବିଜେଡି।
ଜୋର ଧରିଲା ପୋଷ୍ଟର ପଲିଟିକ୍ସ। ଟୀକାକରଣ କେନ୍ଦ୍ରରେ ପୋଷ୍ଟର ବ୍ୟାନର ଚିରା ଓ ଫିଙ୍ଗା ଫୋପଡ଼ା। ଟୀକା ଅଭିଯାନ ପୋଷ୍ଟରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖାଯିବନି ବୋଲି ଅଭିଯୋଗ କରିଛି ବିଜେପି। ଢେଙ୍କାନାଳ ସହରର ବିଭିନ୍ନ ଟୀକାକରଣ କେନ୍ଦ୍ରରେ ପୋଷ୍ଟର ବ୍ୟାନର ଚିରିଛନ୍ତି ବିଜେପି କର୍ମକର୍ତ୍ତା। ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଭିବିଗିରି ବାଳିକା ପ୍ରଶିକ୍ଷଣ ଉଚ୍ଚ ବିଦ୍ୟାଳୟ ଟୀକାକରଣ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପୋଷ୍ଟରକୁ ଚିରିବା ସହ ବିକ୍ଷୋଭ କରିଥିଲେ ବିଜେପି କର୍ମୀ। ବାରିପଦା ଭଞ୍ଜପୁର ସରକାରୀ ହାଇସ୍କୁଲ ଟୀକାକରଣ କେନ୍ଦ୍ରରେ ସମର୍ଥକଙ୍କ ସହ ପହଞ୍ଚିଥିଲେ ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁ। କାହିଁକି ଟୀକା ଅଭିଯାନ ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ ବୋଲି ଅଭିଯୋଗ ଆଣିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। କେନ୍ଦ୍ର ସରକାର ଟୀକା କିଣି ଯୋଗାଇ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ନିଜ ନାଁରେ କରି ବାହାବା ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଂସଦ। କଟକରେ ଦେଖିବାକୁ ମିଳିଛି ଟିକିଏ ଭିନ୍ନ ଚିତ୍ର। ଇଣ୍ଡୋର ଷ୍ଟାଡିୟମ ଟୀକା କେନ୍ଦ୍ରକୁ ବିଜେପି କର୍ମୀମାନେ ଆସୁଥିବା ଜାଣି ଆଗୁଆ ରାଜ୍ୟ ସରକାରଙ୍କ ପୋଷ୍ଟର ହଟାଇ ଦିଆଯାଇଥିଲା। ବିଜେପି କର୍ମୀମାନେ କେନ୍ଦ୍ର ଆଗରେ ବିକ୍ଷୋଭ କରିବା ସହ ସେଠାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ଫ୍ଲେକ୍ସ ଲଗାଇଥିଲେ।
ଭାରତ ସରକାର ପର୍ଯ୍ୟାପ୍ତ ପରିମାଣର ଟୀକା ବ୍ୟବସ୍ଥା କଲେ, କିନ୍ତୁ ଏଠି କେବଳ ରାଜ୍ୟର ମୁଖିଆର ଫଟୋ ଲଗେଇଦେଲେ, ଅଥଚ ପ୍ରଧାନମନ୍ତ୍ରୀଙ୍କର ଫଟୋ ଏମାନେ ଲଗେଇ ପାରିଲେ। ୟାଠୁ ଭଳି ଦୁଃଖର ବିଷୟ କ'ଣ ଥାଇପାରେ? ଆରେ ପଇସା ସିଏ ଦେଲେ, ତାଙ୍କ ଫଟୋ ଲଗେଇବାର ଅସୁବିଧା କ'ଣ ଅଛି? ଏଠି କ'ଣ ରାଜନୀତି ଚାଲିଛି କି?
ଆମେ ଟୀକା କେନ୍ଦ୍ରରେ ଆମେ ଯାଇକି ଦେଖୁଛୁ ତ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି। ଯଦି ନବୀନ ପଟ୍ଟନାୟକ ଫଟୋ ଲଗେଇଲେ ଆମର କିଛି ମନା କରିବାର ନାହିଁ, ରାଜ୍ୟର ମୁଖ୍ୟଙ୍କର ଲଗାନ୍ତୁ, କିନ୍ତୁ ଯିଏ ଟୀକାଟା ଦେଇଛନ୍ତି ତାଙ୍କ ଫଟୋ ତ ଲାଗିବ ନା ନାହିଁ? ତେଣୁ ଇଏ ପ୍ରତିବାଦ ଆମେ ଜଣାଇବାକୁ ଆସିଛୁ ଯେ ତୁରନ୍ତ ଏଇ ଯେଉଁ ଫ୍ଲେକ୍ସ ଗୁଡ଼ିକ ଲାଗିଛି ତାକୁ ସବୁ ହଟାଯାଉ, ଦୁଇଟି ଫଟୋ ଲାଗୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଲାଗୁ, ମୁଖ୍ୟମନ୍ତ୍ରୀଙ୍କର ବି ଲାଗୁ।
ଯଦି ଆଜି ଆମେ ଏଠି ପହଞ୍ଚିବା ପୂର୍ବରୁ ବିଜେପିର ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏଠି ପ୍ରଶାସନ ଅଧିକାରୀମାନେ ବାହାର କରିଦେଇଛନ୍ତି, ଆମେ ଦେଖିବାକୁ ପାଇଲୁ। ଯଦି ସେ କଥା ଠିକ୍ ଥିଲା, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାହେଲେ ପ୍ରଶାସନିକ ଅଧିକାରୀ ବାହାର କଲେ କାହିଁ ମୁଖ୍ୟମନ୍ତ୍ରୀଙ୍କ ଫଟୋ?
ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରି ରାଜନୈତିକ ଫାଇଦା ଉଠାଇବାକୁ ଅପପ୍ରୟାସ କରୁଛି ବିଜେଡି। ଏହା କରିବାକୁ ଦିଆଯିବନି। ଟୀକାକରଣ କେନ୍ଦ୍ର ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଲାଗିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବିଜେପି ଅଭିଯୋଗର ଜବାବ ଦେଇଛି ବିଜେଡି। ଦଳୀୟ ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଜନସାଧାରଣଙ୍କ ପଇସାରେ ଟୀକାକରଣ ହେଉଛି, କାହା ନାଁରେ ଟୀକା ହେଉନି। କେଉଁ ଫଟୋ ଲାଗିଲା ଲାଗିଲାନି ତାକୁ ପ୍ରସଙ୍ଗ କରି ବିଜେପି କାହିଁକି ହୀନ ରାଜନୀତି କରୁଛି?
ଇଏ ହେଉଛି ଜନସାଧାରଣଙ୍କ ପଇସା, ସେଥିରେ ମୋଦି ଟୀକା, ନବୀନ ଟୀକା କି ମମତା ବାନାର୍ଜୀ ଟୀକା କି ଷ୍ଟାଲିନ ଟୀକା, ନୀତିଶ ଟୀକା, ଏଇସବୁ ଟୀକା, କୌଣସି ଟୀକାରେ ଟୀକାକରଣକୁ ନେଇକରି ଫଟୋକୁ ନେଇକରି ରାଜନୀତି ହେବା ଉଚିତ ନୁହେଁ।
କରୋନା କାଳରେ ଟୀକାକରଣକୁ ନେଇ ସବୁଠି ଚାଲିଛି ସଚେତନତା। ଲୋକେ ବି ଢେର ଆଗ୍ରହ ସହ ଟୀକା ନେଉଛନ୍ତି। ଏଭଳି ଏକ ସମୟରେ ଟୀକା ପୋଷ୍ଟରକୁ ନେଇ ରାଜନୈତିକ ଛକାପଞ୍ଝାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ବାରିପଦାରୁ ରବୀନ୍ଦ୍ର ନାୟକ, ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଥର ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ପୁନଃ ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ ହୋଇନଥିବାରୁ ଏଥର ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବାର ଆଶଙ୍କା ଉପୁଜିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ସାହୁ କହିଛନ୍ତି, ପଞ୍ଚାୟତ ସୀମା ପୁନଃ ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ କାର୍ଯ୍ୟ ଏଯାଏଁ ସରିନାହିଁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ। ସୀମା ପୁନଃ ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ନେବେ।
ଗତ ମାର୍ଚ୍ଚ ମାସରୁ ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ମଧ୍ୟ ଏଯାଏଁ ପଞ୍ଚାୟତିରାଜ ବିଭାଗ କୌଣସି ପଦକ୍ଷେପ ନେଇନାହିଁ କି କୌଣସି ଉତ୍ତର ଦେଇନାହିଁ। ବର୍ତ୍ତମାନ ପଞ୍ଚାୟତରେ 64% ସଂରକ୍ଷଣ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପରିସ୍ଥିତିରେ ବି ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ଏହି କାରଣରୁ ଗତ 2 ବର୍ଷରୁ ଅଧିକ ସମୟ ଧରି ପୌର ନିର୍ବାଚନ ହୋଇପାରୁନାହିଁ। ସରକାର ସଂରକ୍ଷଣ ଆଳରେ ପୌର ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ପୌର ସଂସ୍ଥା ଭଳି ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଝାମେଲା ବାଧକ ସାଜିବାର ଆଶଙ୍କା ରହିଛି।
ଆମର ଯେଉଁ ପଞ୍ଚାୟତ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ଅଛି, ତାର କାର୍ଯ୍ୟକାଳ 10 ମାର୍ଚ୍ଚ 2022 ବେଳକୁ ସରିବାକୁ ଯାଉଛି। ଏଥିପାଇଁ ଆମର ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ ଅଫ୍ ରିଜର୍ଭେସନ, ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ ରିଜର୍ଭେସନ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ ରିଜର୍ଭେସନ ସରିଲା ପରେ ଇଲେକ୍ସନ କମିଶନ ତାର ନେକ୍ସଟ ଷ୍ଟେପ୍ ନେବେ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।
ନକଲି କୋଭିଡ ଔଷଧ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା। ଏହି ମାମଲାରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶର ଲିଙ୍କ ଥିବାରୁ ତିନି ରାଜ୍ୟରେ ଖୋଳତାଡ଼ ଚଳାଇଛନ୍ତି ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ମହାରାଷ୍ଟ୍ରର ନକଲି ଔଷଧର ମୁଖ୍ୟ ଅଭିଯୁକ୍ତ ସୁଦୀପ ମୁଖାର୍ଜୀକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିବ ଏସ୍ଟିଏଫ୍। ସୁଦୀପକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ଏହି ନକଲି ଔଷଧ କାରବାରର ତଦନ୍ତ ପାଇଁ ଏସ୍ଟିଏଫ୍ର ତିନିଟି ଟିମ୍ ଗଠନ ହୋଇଛି। ତଦନ୍ତ ପାଇଁ ମୁମ୍ବାଇ ଓ କୋଲକାତାକୁ ଦୁଇଟି ଟିମ୍ ଯାଇଛନ୍ତି। ରାଜ୍ୟ ଭିତରେ ଗୋଟିଏ ଟିମ୍ ତଦନ୍ତ ଜାରି ରଖିଛନ୍ତି। ନକଲି ମେଡିସିନ କୋଲକାତାରେ ମାର୍କେଟିଂ ହେଉଥିବାରୁ ସେହି ଠିକଣା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା କୁହାଯାଉଛି। ସେପଟେ କଟକର ଔଷଧ ବ୍ୟବସାୟୀ ଶିବ ଜେନାଙ୍କ ସଂସ୍ଥା ସମେତ ପ୍ରାୟ 150 ସଂସ୍ଥାର ତାଲିକା ପ୍ରସ୍ତୁତ କରିଛି ଔଷଧ ବିକ୍ରେତା ସଂଘ। ଯେଉଁମାନଙ୍କୁ ଆବଶ୍ୟକ କାଗଜପତ୍ର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି ସଂଘ।